ଭୁବନେଶ୍ୱର ଓୟୁଏଟି ଫରେଷ୍ଟ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଘଟଣାରେ 5 ଛାତ୍ରଙ୍କୁ ବର୍ଷେ ପାଇଁ ବହିଷ୍କାର ନିମନ୍ତେ ନିଷ୍ପତ୍ତି ହୋଇଛି। ଏହି 5 ଜଣ ଛାତ୍ରଙ୍କ ମଧ୍ୟରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପିଜି ଛାତ୍ର ସାମିଲ ଅଛନ୍ତି। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ୟ 10 ଜଣ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଓୟୁଏଟି ଭିସି ମନୋରଞ୍ଜନ କର ଏହି ସୂଚନା ଦେଇଛନ୍ତି। ଆଜି ଭିସି ଏବଂ ଡିସିପ୍ଲିନାରୀ କମିଟି ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଫରେଷ୍ଟ ବିଭାଗର ଜୁନିୟର ଛାତ୍ରଙ୍କ ଉପରେ ସିନିୟର ଛାତ୍ର କରିଥିବା ରାଗିଂ ବିଷୟରେ ତର୍ଜମା କରାଯାଇଥିଲା। ଗତ 24 ତାରିଖରେ ଫରେଷ୍ଟ ବିଭାଗର 10ରୁ 12 ଛାତ୍ରଙ୍କ ଉପରେ ରାଗିଂ କରାଯାଇଥିବା ଅଭିଯୋଗ ହୋଇଥିଲା। 15 ଦିନ ପରେ ବି ରହସ୍ୟ ଘେରରେ ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣା। ଏହା ପଛରେ ଆତଙ୍କବାଦୀ ସଂଗଠନଙ୍କ ହାତ ଥିବା ଆଶଙ୍କା ବି ସୃଷ୍ଟି ହୋଇଛି। ଏପଟେ ଏହି ଘଟଣା ଭୁଲବଶତଃ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷକୁ 3 ଦିନିଆ ରିମାଣ୍ଡରେ ନେଇଛି ଜିଆରପି ପୋଲିସ। ଏନେଇ ପୁରୀ ଏସଡିଜେଏମଙ୍କୁ କୋର୍ଟ ଅନୁମତି ଦେଇଛନ୍ତି। ସୁଭାଷ ରାମଚନ୍ଦ୍ରନ ତାମିଲନାଡୁର ଏହି 27 ବର୍ଷୀୟ ଯୁବକ ହେଉଛନ୍ତି ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ। ତେବେ ସୁଭାଷ ଏହି ଘଟଣାରେ ଆଉ କିଏ କିଏ ସାମିଲ, କଣ ପାଇଁ ଏମାନେ ଘଟାଇଲେ ଏଭଳି କାଣ୍ଡ, ସୁଭାଷର କେଉଁ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଛି କି, ଟ୍ରେନ୍ ପୋଡ଼ି ଏକ ବଡ଼ ଷଡ଼ଯନ୍ତ୍ର କି, ଏଭଳି ଅନେକ ପ୍ରଶ୍ନ ଏବେ ସସ୍ପେନ୍ସ ଭିତରେ। ନଭେମ୍ବର 12ର ପୁରୀ ଟ୍ରେନ୍ ଅଗ୍ନିକାଣ୍ଡ ଯେ ଭୁଲବଶତଃ ହୋଇନାହିଁ, ତାହା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। ଆଉ ବଡ଼ କଥା ହେଉଛି, ପୁରୀ ଭଳି ପୂର୍ବରୁ ହାଇଦ୍ରାବାଦ, ଗୟା ଓ ଖଡ଼ଗପୁର ଷ୍ଟେସନରେ ବି ଏଭଳି ଘଟଣା ଘଟିଥିଲା। 15 ଦିନ କାଳ ରେଳବାଇ ପୋଲିସ, ରାଜ୍ୟ ପୋଲିସ ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ଜେରା ପରେ ସୁଭାଷ ଠାରୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥିରେ ସୁଭାଷ ସହିତ ଏକାଧିକ ବ୍ୟକ୍ତି ସାମିଲ, ଆଉ ସେମାନେ ଦେଶର ବିଭିନ୍ନ ରାଜ୍ୟର।
He has so many persons with him. They are residing in different parts of the country. And this incident is not solitary incident because it has ramification in the different part of the country. We decided to get cooperation of the NIA, who is a specialized agency to deal such type of cases.
ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନର ଲିଙ୍କ ଆଶଙ୍କା ନେଇ ପୋଲିସ ଡିଜି କିଛି କହିନଥିଲେ ବି ତାକୁ ଖଣ୍ଡନ କରିନାହାନ୍ତି।
Look, these interrogations we have got so much clue, but that cannot be disclosed right now because it has some link with the different part of the countries.
Terrorist link or
That I am not able to say right now.
November 12ରେ ପୁରୀ ଷ୍ଟେସନରେ 3 ଟ୍ରେନରେ ଲାଗିଥିଲା ନିଆଁ। ଏହି ଘଟଣାରେ ଗିରଫ ସୁଭାଷର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନ୍ଆଇଏ ତଦନ୍ତ ପାଇଁ ଅନୁମତି ପ୍ରଦାନ କରୁଛନ୍ତି ନା ନାହିଁ, ତା ଉପରେ ନଜର।
ନାଇଁ, ସରକାରୀ ଶୁଣନ୍ତୁ, ଏସବୁ ସିବିଆଇକୁ କେସ୍ ଦିଆ ହଉ ବା ଏନ୍ଆଇଏକୁ କେସ୍ ଦିଆଯାଉ, କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ ସେଟାକୁ ମୁଭ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାର ନିଶ୍ଚିତ ଏନ୍ଆଇଏର ମତାମତ ନେବେ, ତାଙ୍କର କେତେ କାର୍ଯ୍ୟ ରହିଛି ବର୍ତ୍ତମାନ, ତାଙ୍କ ବର୍ଡ଼ନ କେତେ, ସେମାନେ କରିପାରିବେ କି ନାହିଁ। ସାଧାରଣତଃ ସେମାନେ ବୁଝନ୍ତି ତାଙ୍କଠୁ, ତାଙ୍କର ଓପିନିଅନ୍ ନେଇକରି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି।
ସସ୍ପେନ୍ସର ଅବସାନ। ନରେନ୍ଦ୍ର ସ୍ୱାଇଁ ହେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନରେନ୍ଦ୍ରଙ୍କ ନାଁରେ ମୋହର ମାରିଛନ୍ତି। ନରେନ୍ଦ୍ର ହେଉଛନ୍ତି ବିଜେଡିର ଜଣେ ନୀରବ କର୍ମୀ, କେବେ ହେଲେ ମଞ୍ଚକୁ ଆସନ୍ତି ନାହିଁ। ଦଳର ଛୋଟମୋଟ କାମଠାରୁ ଆରମ୍ଭ କରି ଦଳୀୟ ଅଫିସ ଚାର୍ଜରେ ରହିଛନ୍ତି ନରେନ୍ଦ୍ର। ପ୍ରତି ରାଜ୍ୟସଭା ନିର୍ବାଚନ ବେଳକୁ ତାଙ୍କ ନାଁ ଉଠେ, କିନ୍ତୁ ଦଳ ପ୍ରତି ତାଙ୍କର ଏ ଆନୁଗତ୍ୟର ରିୱାର୍ଡ ଏଥର ଦେଇଛନ୍ତି ନବୀନ।
ନବୀନ ତ ଦଳର ସଭାପତି, ସେ ଦଳର ସଭାପତି ଥିଲା ପରେ ତାଙ୍କ ପ୍ରତି ଆନୁଗତ୍ୟ ରହିଲା, କାରଣ ସେ ତ ଆଉ ତ ଅନ୍ୟ କେହି ନାହାନ୍ତି ପାର୍ଟି ଚଳାଇବା ପାଇଁ। ସେ ସବୁ କଥା ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣୁଛନ୍ତି, ସମସ୍ତ ମନ କଥା ଜାଣୁଛନ୍ତି, କାହାର ତାକତ କେତେ, କାହାର କାପାସିଟି କେତେ, ଏସବୁ ତ ବୁଝୁଛନ୍ତି, ସେଇ ଅନୁସାରେ ଦାୟିତ୍ୱ ଦେଉଛନ୍ତି।
ଶ୍ରୀଯୁକ୍ତ ନରେନ୍ଦ୍ର ସ୍ୱାଇଁଙ୍କ ମନୋନୟନ ଓଡ଼ିଶାର ବିଜୁ ଜନତା ଦଳ ସବୁ କର୍ମୀଙ୍କ ମନରେ ଆନନ୍ଦ ଦେଖାଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବର୍ଷିଆନ, ବହୁଦିନ ଧରି ଦଳରେ କାମ କରୁଥିବା ବ୍ୟକ୍ତିଙ୍କୁ ମନୋନୀତ କରିଥିବାରୁ ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ସିପିଆଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନରେନ୍ଦ୍ର ପରେ ଜନତା ଦଳରେ ଥିଲେ। ଜନତା ଦଳରେ ବି ସମ୍ପାଦକ ଥିଲେ। ପରେ ବିଜେଡିରେ ମିଶିବା ପରେ ଦଳର ସାଧାରଣ ସମ୍ପାଦକ ହେବା ସହ ବିହନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଏବେ ଦଳର ସାଧାରଣ ସମ୍ପାଦକ ଏବଂ ଓଟିଡିସିର ଅଧ୍ୟକ୍ଷ ବି ଅଛନ୍ତି। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ପୁଣି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଆସନ୍ତା ସପ୍ତାହ କିମ୍ବା ତା ପରବର୍ତ୍ତୀ ସପ୍ତାହରେ ଇଣ୍ଟରମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସିବା କାର୍ଯ୍ୟକ୍ରମ ରହିଛି। ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ସହାୟତା ଦେବା ପାଇଁ ଗତ 23 ତାରିଖରେ କେନ୍ଦ୍ର ନିକଟରେ ଦାବି ରଖିଥିଲେ ରାଜ୍ୟ ସରକାର।
ଏହାପରେ କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟରେ ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ 9 ଜଣିଆ ଟିମ୍ ଗଠନ କରିଛି। ଆସନ୍ତା ସପ୍ତାହ କିମ୍ବା ତାର ପର ସପ୍ତାହରେ ଏହି ଟିମ୍ ଓଡ଼ିଶା ଆସିବା ସମ୍ଭାବନା ରହିଛି। ଦେଢ଼ ମାସ ଆଗରୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ କେନ୍ଦ୍ରକୁ କେତେକ ପ୍ରସ୍ତାବ ଦେଇଥିଲା। ସେପଟେ କେନ୍ଦ୍ରୀୟ ଟିମ୍ର ଗସ୍ତ ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନାଇଁ, ଆମର ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତାକୁ ଆଧାର କରି କେନ୍ଦ୍ର ସରକାର, ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର, ସେମାନେ ଗୋଟେ inter ministerial central team constitute କରିଛନ୍ତି। ତାର ଅର୍ଡ଼ରଟା ଆସି ପହଞ୍ଚିଛି। ମୁଁ ଆଶା କରୁଛୁ most likely they may visit next week or the week following that.
ସେପଟେ କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ପୁଣି ରାଜ୍ୟରେ ଜୋର ଧରିଛି ଚାଷୀ ରାଜନୀତି। ଅନ୍ୟ ରାଜ୍ୟକୁ ମରୁଡ଼ି ସହାୟତା ଦିଆଯାଇଥିବା ବେଳେ ଓଡ଼ିଶାକୁ ଅବହେଳା କରାଯାଇଛି। ତେଣୁ ପୁଣି ଥରେ ଟିମ୍ ଆସିବା ଆଗରୁ କେନ୍ଦ୍ର ମରୁଡ଼ି ପ୍ୟାକେଜ ଘୋଷଣା କରୁ ବୋଲି ବିଜେଡି ଦାବି କରିଛି। ତେବେ ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ର ସହାୟତା ଦେବ ବୋଲି କହିଛି ବିଜେପି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି।
ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ ଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ବୁଲିକିରି ଯାଇଥିଲେ, କଥା ଆମେ ଜାଣିଛେ। ତ ବୁଲିକିରି ଗଲା ପରେ ମଧ୍ୟ ଟଙ୍କାଟିଏ ଏପର୍ଯ୍ୟନ୍ତ ଦେଲେ ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଇଣ୍ଟରିମ୍ ସାହାଯ୍ୟ ଦିଆହେଲା ବେଳେ ଆମକୁ ମଧ୍ୟ ଦିଆହେଲା ନାହିଁ। କିନ୍ତୁ ତା ପୂର୍ବରୁ ମିନିମମ୍ ଗୋଟେ ଇଣ୍ଟରିମ୍ ଗ୍ରାଣ୍ଟ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଘୋଷଣା କରିବା ଦରକାର।
କେନ୍ଦ୍ର ସରକାର ଟିମ୍ ପଠାଉଛି ବର୍ତ୍ତମାନ। ଆସେସମେଣ୍ଟ କରିଲା ପରେ ଯାହା ସାହାଯ୍ୟ ଓଡ଼ିଶାକୁ ମିଳିବା କଥା, ତାହାକୁ ସୁନିଶ୍ଚିତ ଆକାରରେ କେନ୍ଦ୍ର ସରକାର କରିବ।
ରାଜ୍ୟରେ ଉତ୍କଟ ମରୁଡ଼ିକୁ ନେଇ ଏଯାଏଁ 100ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥିତି ମୁକାବିଲା ଲାଗି ରାଜ୍ୟ ସରକାର 1687 କୋଟିର ସହାୟତା ଦାବି କରିଛନ୍ତି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲା ଗଣଶିକ୍ଷକ ମହାସଂଘ। ଆଜି ଗଣଶିକ୍ଷକମାନେ ଭୁବନେଶ୍ୱରରେ 7 ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ପାଇଁ ଏଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି ଗଣଶିକ୍ଷକମାନେ। ଗଣଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ନେଇ ନିଷ୍ପତ୍ତି ପାଇଁ 7 ଜଣ ମନ୍ତ୍ରୀଙ୍କୁ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ। 3 ମାସ ମଧ୍ୟରେ ଏନେଇ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ତେବେ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇନଥିବାରୁ ଗଣଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ସେ ଫାଇନାଲ କରିବେ। ଆମେ ମଧ୍ୟ ସଂଘ ତରଫରୁ ତାଙ୍କୁ ସମ୍ମାନ ଜଣାଇ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କଲୁ। ହଁ, ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଆନ୍ଦୋଳନ, ଯେଉଁଟା ଡିସେମ୍ବର 7 ତାରିଖ ଯେଉଁ ଆନ୍ଦୋଳନ କରିବାର ଥିଲା, ତାହା ମଧ୍ୟ ସ୍ଥଗିତ ରହିଲା। ଆଉ ଆଜିକାର ଆନ୍ଦୋଳନକୁ ମଧ୍ୟ ଆମେ ୱିଥଡ୍ର କଲୁ।
ରାଜ୍ୟରେ ସମସ୍ତ ବର୍ଗର 22,000 ଗଣଶିକ୍ଷକ ଅଛନ୍ତି। ମୂଳ ନିଯୁକ୍ତିଠାରୁ 6 ବର୍ଷ ପର୍ଯ୍ୟନ୍ତ ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ସ୍ୟାଟ୍ ବି ଗଣଶିକ୍ଷକଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏପଟେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟିର ବୈଠକ ବସିଥିଲା। ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ କମିଟି ସମୟ ମାଗିଛି।
ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ତାଙ୍କ କାପାବିଲିଟି ମଧ୍ୟ, ମାନେ ଆମ କ'ଣ କ'ଣ ପାଇଁ ତାଙ୍କର କରିପାରିବେ, ନ କରିପାରିବେ ଏବଂ ତାଙ୍କ ଭେଟିଂ ବି ଆବଶ୍ୟକତା ଅଛି, ତାଙ୍କୁ ବି ଆମେ ହେଇଛୁ, ତେଣୁ କଥାବାର୍ତ୍ତା ହେଇଛୁ। ତେଣୁ ଆମର ଥାର୍ଡ଼ ୱିକ୍ରେ ଆଉ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବୈଠକ ବସିବ ଏବଂ ସେଠି ଆମେ ଏ ବିଷୟରେ ଆମେ ତାରି ଭିତରେ 15 ଦିନ ସାଙ୍ଗ ସମୟ ଦିଆଯାଇଛି।
ଗଣଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଲେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପଲାଣଘାଟି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ଡିବିରିରୁ ନିଆଁ ଲାଗି ମା ଓ 11 ମାସର ଶିଶୁପୁତ୍ର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ 2 ଜଣ ହେଲେ ଲବଙ୍ଗଲତା ନାୟକ ଓ ତାଙ୍କ 11 ମାସର ପୁଅ ଶୁଭମ। ଗତକାଲି ରାତିରେ ଖାଇସାରି ଶୋଇଥିବା ବେଳେ ପାଖରେ ଜଳୁଥିବା ଏକ ଡିବିରିରୁ ନିଆଁ ଲାଗିଯାଇଥିଲା। ଏହି ସମୟରେ ଲବଙ୍ଗଲତାଙ୍କ ସ୍ୱାମୀ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ତାଙ୍କ ସ୍ତ୍ରୀ ଓ ପୁଅ ଅଧାରୁ ଅଧିକ ପୋଡ଼ି ଯାଇଥିଲେ। ତୁରନ୍ତ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ସେଠାରେ ଉଭୟଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମଧ୍ୟମ ଦୂରଗାମୀ ଆଣବିକ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ହୋଇଛି। ସକାଳ 10ଟା 2 ମିନିଟରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ସ୍ଥିତ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଯାଇଛି ଏହି ପରୀକ୍ଷଣ। ଡିଆରଡିଓ ଏବଂ ଭାରତ ଡାଇନାମିକ୍ ଲିମିଟେଡର ମିଳିତ ଉଦ୍ୟମରେ ପ୍ରସ୍ତୁତ ଅଗ୍ନି 1 ମିସାଇଲ ସ୍ଥଳପଥରୁ ସ୍ଥଳପଥକୁ 700ରୁ 1250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପରମାଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ଏହି ମିସାଇଲକୁ ଉଭୟ ରାଜପଥ ଏବଂ ରେଳ ଲାଇନରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ।
ଏହାର ଗତି ସେକେଣ୍ଡ ପ୍ରତି 2.5 କିଲୋମିଟର ରହିଛି। 15 ମିଟର ଲମ୍ବ, 12 ଟନ୍ ଓଜନର ଏହି ଅଗ୍ନି 1 କ୍ଷେପଣାସ୍ତ୍ରକୁ ଗତ 1989 ମସିହାରେ ଚାନ୍ଦିପୁର ପରୀକ୍ଷା କେନ୍ଦ୍ରରୁ ପ୍ରଥମ ଥର ପାଇଁ ପରୀକ୍ଷା ହୋଇଥିଲା। ମା ହାତୀ ସହ ନବଜାତ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଗୁରୁଗୁଡ଼ିଆ ରେଞ୍ଜର ଅଲକୁଦର ଜଙ୍ଗଲରେ ଏହି ଦୁଇ ହାତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ରହିଛି ଏହି ଜଙ୍ଗଲ। ଜଙ୍ଗଲ ବିଭାଗର ପାଟ୍ରୋଲିଂ ଟିମ୍ ଏହି ଦୁଇ ମୃତଦେହକୁ ଠାବ କରିଛନ୍ତି। ତେବେ ଘଟଣାସ୍ଥଳକୁ ଯାଇ ଡିଏଫ୍ଓ, ଏସିଏଫ୍ ଏବଂ ଜଙ୍ଗଲ ବିଭାଗର ପ୍ରାଣୀ ଚିକିତ୍ସକ ହାତୀ ଦୁଇଟିର ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ମା ହାତୀର ବୟସ 14ରୁ 15 ବର୍ଷ ହେବ। ପ୍ରସବ ପରେ ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ହାତୀ ଦୁଇଟିର ମୃତଦେହକୁ ଅଲକୁଦର ଜଙ୍ଗଲ ଭିତରେ ପୋତି ଦିଆଯାଇଛି। ସେହିପରି ବାରିପଦା ବନଖଣ୍ଡ ଅଧୀନସ୍ଥ କପ୍ତିପଦା ରେଞ୍ଜର ହରିଡାଚୁଆ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି, ଯାହାର ବୟସ 12ରୁ 15 ବର୍ଷ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଜଣାପଡ଼ିନି। ଲୋଅର ସୁକତେଲ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। 2013 ପଲିସି ଅନୁସାରେ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରାପ୍ୟ ଦେବାକୁ କମିଟି ଦାବି କରିଛି। ଏହି ଦାବିରେ ଆଜି ସକାଳେ ଆନ୍ଦୋଳନକାରୀ ପିକେଟିଂ କରି ଜିଲ୍ଲାପାଳ, ପ୍ରକଳ୍ପ ନିର୍ମାଣ ମୁଖ୍ୟ ଯନ୍ତ୍ରୀ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିଥିଲେ। କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନରେ ପ୍ରାୟ 40ଟି ସଂଗଠନ ସାମିଲ ହୋଇଛନ୍ତି। ବିସ୍ଥାପିତଙ୍କୁ କ୍ଷତିପୂରଣ ସହ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛି।
ଦାବି କରୁଛୁଁ ଯେ 2013 ପଲିସି ପ୍ରକଳ୍ପ ଲାଗି ଲାଗୁ କରାଯାଉ। ଦାବି କରୁଛୁଁ ଯେ ଏଇ ପ୍ରକଳ୍ପ ବିସ୍ଥାପିତ ଲୋକମାନଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲିକରି। ଆମେ ପ୍ରକୃତରେ ଆଜି 2 ଦିନ ଏଇଟା ସିମ୍ବଲିକ ବନ୍ଦ ଆମେ କରୁଛୁଁ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ଲୋଅର ସୁକତେଲ ଅଫିସର ସବୁ କାର୍ଯ୍ୟାଳୟକେ ବନ୍ଦ କରମୁ। ତ ସରକାର ଯଦି ତାର ସତ୍ତ୍ୱେ ନାଇଁ ଶୁଣନ୍ ଆମର କଥା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ରୂପରେ ଆମେ ଆହୁରି ଭୟାନକ ଏବଂ ତୀବ୍ର ଆନ୍ଦୋଳନ ହେବା।
କ୍ୟାବିନେଟ୍ ବସିବା ଉପରେ ସେ ନିର୍ଭର କରୁଛି। ବର୍ତ୍ତମାନ କ୍ୟାବିନେଟ୍ରେ ଯେତେ ଜଲ୍ଦି ହେବ, ସେଟା ଜଲ୍ଦି ତାର ରେଜଲ୍ଟ ବାହାରିବ। ପ୍ରକଳ୍ପ ତ କାମ ଚାଲିଛି, ପ୍ରକଳ୍ପ କାମ ଯେମିତି ଚାଲିବା କଥା ଚାଲୁଛି। ବାକି କ୍ଷତିପୂରଣ ବାବଦରେ ଯେଉଁ 2013 ପଲିସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ, ତାପରେ ପୁଣି ତା ପାଇଁ ଆମେ ସବୁ ବିହିତ ପଦକ୍ଷେପ ନେବୁ।
ମଶାଣିରୁ ଜବତ ହେଲା ମହିଳାଙ୍କ ଖପୁରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ପାଇକ ବାଙ୍କତରାରେ ସବିତା ସ୍ୱାଇଁ ନାମ୍ନୀ ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ ହତ୍ୟା ପରେ ଦାହ କରିଦେଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ସବିତାଙ୍କୁ ପୂର୍ବରୁ ବାରମ୍ବାର ନିର୍ଯାତନା ଦେଇଆସୁଥିବା କହିଛନ୍ତି ସବିତାଙ୍କ ବାପା। ଅଭିଯୋଗ ପାଇ ପୋଲିସ ମଶାଣିରୁ ସବିତାଙ୍କ ଖପୁରୀ ଜବତ କରିବା ସହ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସବିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍ୱାମୀ ଭାସ୍କର ସ୍ୱାଇଁ।
ସେ ଆମକୁ ଫୋନ୍ କଲେ, ଆମେ ଆସିଲୁ। ଆସିବା ପରେ ସେ ଦେଖିଲୁ ଯେ ଆମ ଝିଅକୁ ସେ ପୋଡ଼ି ସାରିଲେଣି। ତେଣୁକରି ଆମେ ଥାନା ଯାଇକି ଅଭିଯୋଗ କଲୁ। ତେଣୁକରି ଆମେ ଭାବୁଛୁ ସେ ବିଷ ଦେଇକି ମାରି ଦେଇଛନ୍ତି।
ସେମାନେ ହତ୍ୟା ଅଭିଯୋଗ କରିଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ୁନାହିଁ। ତଦନ୍ତ ପରେ ଯାହା ସ୍ପଷ୍ଟ ଆସିବ। ମୋ ଝିଅକୁ ଆଗରୁ ଯୌତୁକ ନିର୍ଯାତନା ଦେଉଥିଲେ, ସେଇ କାରଣରୁ ମୋ ଝିଅକୁ ପିଟାମରା କରି ମାରି ଦେଇଛନ୍ତି ଏବଂ ପୋଡ଼ି ଦେଇଛନ୍ତି।
ରାଜଧାନୀରେ ଜଣେ 5 ବର୍ଷ ନାବାଳକର ତଣ୍ଟି କାଟି ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆକାଶ ବେହେରା ଗିରଫ। ଅଭିଯୁକ୍ତ ଆକାଶ ଜଣେ ଯୁକ୍ତ 2 ଛାତ୍ର ବୋଲି ଜଣାପଡ଼ିଛି। ବାଣୀବିହାର ଅଞ୍ଚଳରୁ ତାକୁ ଗିରଫ କରିଛି ଖାରବେଳନଗର ପୋଲିସ। ସତ୍ୟନଗର ବସ୍ତିରେ ଗତକାଲି ଘଟିଥିଲା ଏହି ଘଟଣା। ବସ୍ତିରେ ରହୁଥିବା ଆକାଶ ନିଶାସକ୍ତ ଅବସ୍ଥାରେ ପିଲାଟିର ବେକ କାଟି ଫେରାର ହୋଇଯାଇଥିଲା। କେଉଁ କାରଣରୁ ସେ ଏଭଳି କାଣ୍ଡ ଭିଆଇଛି, ତାହା ସ୍ପଷ୍ଟ ହୋଇନାହିଁ। ଗୁରୁତର ଅବସ୍ଥାରେ ନାବାଳକର କଟକ ଶିଶୁ ଭବନରେ ଚିକିତ୍ସା ଚାଲିଛି। ଏପଟେ ବସ୍ତି ବାସିନ୍ଦା ଭୟରେ ଅଛନ୍ତି।
ମାନେ କାହିଁକି ଯଦି ଗୋଟାଏ ପିଲାର ମାନେ ଇଏ କଲା, ଆଉ ଟାର୍ଗେଟ ସେ କହୁଛି ତିନି ଚାରି ଜଣଙ୍କ ଉପରେ ଟାର୍ଗେଟ ଅଛି। ହଁ, କାଳେ ଆମ ପିଲା ଚାହୁଁନ୍ତି, କାଳେ ଆମକୁ ଇଏ କରିବ, ଟାର୍ଗେଟ କରିବ, ମାରିକି କ'ଣ କରିବ? ଆଉ ତାଙ୍କୁ ସେମିତି ଲୋକଙ୍କୁ କ'ଣ ରଖିବ? ବସ୍ତି ଭିତରେ କ'ଣ ରଖିବ?
ମୁଁ ଯେତେବେଳେ ଥାନା ଭିତରେ ପହଞ୍ଚିଲି, ତାକୁ ଦେଖିଲି, ମୁଣ୍ଡିକି ଅନେଇଲି, ସେ ମୋତେ ଏମିତି ଏମିତି ଟାର୍ଗେଟ ଦେଖେଇକିରି ଆଙ୍ଗୁଠି ଦେଖାଉଛି। ତାମାନେ କ'ଣ ସେ ମୋତେ ମାରିବାକୁ ଚାହୁଁଛି ଆଜ୍ଞା? ଆମକୁ ଲାଗୁଛି 100% ରାଗ ରଖୁଛି। ହାଲ ହଲେଇଲାଣି ମାନେ ସେ ମାରିବାକୁ ଚାହିଁବ ଆମକୁ।
ଚିଟଫଣ୍ଡ ସଂସ୍ଥା ଟ୍ରେଷ୍ଟି ସିକ୍ୟୁରିଟିଜ୍ର ଆଉ ଜଣେ ନିର୍ଦ୍ଦେଶକ ରଶ୍ମିରଞ୍ଜନ ମହାପାତ୍ର ଗିରଫ। ତାଙ୍କୁ ଆଜି ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ପୂର୍ବରୁ ଏହି କମ୍ପାନୀର ଆଉ ଜଣେ ନିର୍ଦ୍ଦେଶକ ଓ ଏମଡିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ସଂସ୍ଥା ନାଁରେ 10 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି। ପୂର୍ବରୁ ଗିରଫ ହୋଇଥିବା କମ୍ପାନୀର ଏମଡି ଦୟାନିଧି ମହାପାତ୍ର ଓ ନିର୍ଦ୍ଦେଶକ ହରିରଞ୍ଜନ ପଣ୍ଡା ଏବେ ଜେଲରେ ଅଛନ୍ତି। ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା ଇ ରିସୋର୍ସ। ସବୁକିଛି ହେବ ଡିଜିଟାଲ। ଉତ୍କଳ ବିଶ୍ୱବିଦ୍ୟାଳୟର 73ତମ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ 1 କୋଟି 65 ଲକ୍ଷ ବଜେଟ୍ ରଖାଯାଇଥିବା ବେଳେ ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଚଣ୍ଡିଖୋଲରେ ଜାଗା ଚିହ୍ନଟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ e library, academic block, language block ଓ କନଭେନସନ ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ୱାଇଫାଇ କ୍ୟାମ୍ପସ ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏଥିରେ ବିଳମ୍ବ ଘଟିଛି। ଏଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଗବେଷଣା ଓ ତାଲିମ କ୍ଷେତ୍ରରେ ଇ ରିସୋର୍ସ ଛାତ୍ରଛାତ୍ରୀଙ୍କ ଲାଗି ସହାୟକ ହେବ ବୋଲି ଆଶା ରଖିଛି ବିଭାଗ। ଇ ରିସୋର୍ସ ମାଧ୍ୟମରେ thesis, journal, e books, magazine ଓ ନ୍ୟୁଜ୍ ପେପର ଉପଲବ୍ଧ ହେବ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଟପର ଛାତ୍ରଛାତ୍ରୀଙ୍କୁ ମେଡାଲ ଦିଆଯାଇଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କୁ ଏଲ୍ଏଲ୍ବି ଟପର ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ମେଡାଲ ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଯେତେବେଳେ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟର ଫଙ୍କସନରେ ଆସିଥିଲେ, 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିବା ସହିତ ଉତ୍କଳ ୟୁନିଭର୍ସିଟିର ଟିଚିଂ ଫ୍ୟାକଲ୍ଟିରେ ସବୁ ଟିଚର ପୋଷ୍ଟ ଦେଇଛନ୍ତି। ଆଗାମୀ ଦିନରେ ଉତ୍କଳ ୟୁନିଭର୍ସିଟିର ଯେଉଁ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେବ, ଯାହା ଭାଇସ୍ ଚାନ୍ସେଲର କହୁଥିଲେ ଡିଜିଟାଇଜେସନ୍ ଅଫ୍ ସର୍ଭିସେସ୍ ଆଉ କ୍ୟାମ୍ପାସର ରିକ୍ୱାରମେଣ୍ଟ ପାଇଁ ଯାହା ହେବ, ଓଡ଼ିଶା ସରକାର ବିଚାର କରି ପଦକ୍ଷେପ ନେବ।
ଓଡ଼ିଶାରେ ଷ୍ଟୁଡେଣ୍ଟ ମାନେ will have access to whatever Indian Institute of Science has or Bombay University has, Pune University has, or even this IOP has, which is not accessible to you. ତେଣୁ ଏଟା ହେଇଗଲେ the world will be at your fingertips.
Kartik ମାସ ସରିବାର ଦିନକ ପରେ ଆଜି ଛାଡ଼ଖାଇ କରିଛନ୍ତି ରାଜ୍ୟବାସୀ। ମାଛ, ମଟନ, ଚିକେନ ଦୋକାନ ଆଗରେ ପ୍ରବଳ ଭିଡ଼। ସକାଳୁ ସକାଳୁ ମାର୍କେଟ ପୁରା ଜାମ୍। ଇଏ ହେଉଛି ବ୍ରହ୍ମପୁର ମାଛ ମାର୍କେଟର ଦୃଶ୍ୟ। ବେପାରୀଙ୍କୁ ଫୁର୍ସତ ନାହିଁ। ଗ୍ରାହକଙ୍କ ଭିତରେ ଯେମିତି ଲାଗିଯାଇଛି ପ୍ରତିଯୋଗିତା। ରାଜଧାନୀ ଭୁବନେଶ୍ୱରରେ ବି ଆଇଁଷ ବଜାରରେ ନାହିଁ ନଥିବା ଭିଡ଼।
ମାସେ ହେଲା ଅପେକ୍ଷା କରୁଥିଲୁ କିଛି ଆମିଷ ଜିନିଷ ନେବା ପାଇଁ। ଆଜି ଖାସି ମାଂସ କିଣିବାକୁ ବାଧ୍ୟ ହେଲୁ। ବହୁତ ଲାଇନରେ ରହିକି କିଣିବାକୁ ପଡ଼ିଲା।
ମାସଟି ପୁରା ତ ଖାଲି ବଇଥିଲୁ, ବେପାର କିଛି ନାହିଁ। ଏ ଭଗବାନ ଦୟାରେ ଆଜିଠୁ ଆରମ୍ଭ ହେଲା, ଆଉ କେମିତିଆ ହେଉଛି ଆମେ ତ କହିପାରିବାନି। ବର୍ତ୍ତମାନ ଆଜି ବେପାର ଭଲ ଅଛି।
ରାଜ୍ୟର ଅନ୍ୟ ସହରରେ ବି ଦୃଶ୍ୟ ଥିଲା ଏକାଭଳି। କାର୍ତ୍ତିକ ମାସରେ ଆମିଷ ଛାଡ଼ିଥାନ୍ତୁ କି ନ ଛାଡ଼ିଥାନ୍ତୁ, ଏହି ଦିନଟିରେ ଆମିଷ ଖାଇବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ଏଥିପାଇଁ ସକାଳୁ ସକାଳୁ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟ ଦିନ ଅପେକ୍ଷା ଦର ସାମାନ୍ୟ ଉଚ୍ଚା ଥିଲା, ହେଲେ ତାକୁ ପଚାରେ କିଏ?
ମାଛ ନେନି, ଚିଙ୍ଗଡ଼ି ମାଛ ନେନି, ଆଉ ପାମ୍ପୁଡ଼ି ମାଛ ନେନି, ଅଣ୍ଡା ବସିଛି, ଝୋଳ ହେଉଛି, ଘରେ ଅଣ୍ଡା ରନ୍ଧା ହେଉଛି, 3-4 ତରକାରୀ ହେବ। ଆଉ
ଲୋକମାନଙ୍କର ବହୁତ ଆଗ୍ରହ ଅଛି, ଆଉ ଦୋକାନୀମାନେ ସେଇ ଅନୁସାରେ ଆଜି ବି ଦାମଟା ବହୁତ ଉଚ୍ଚା ରଖିଛନ୍ତି। ଆଉ
ଆଜି ଟିକେ ବଜାର ତ ରେଟ୍ ରହିଛି, ଆମେ କିନ୍ତୁ ସେଇ ଫିକ୍ସ ରେଟ୍ ପୁରୁଣା ରେଟ୍ରେ ବିକିଛୁ। ଆଜି ଟୋଟାଲ ଅଧିକା ଲୋକ 300 ବିକିଛନ୍ତି, ଆମର ସେ 160, 180, 200 ଭିତରେ ରହିଛି।
କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଗୁରୁବାର ପଡ଼ିଥିଲା, ତେଣୁ ପାଟି ଆଇଁଷ ପାଇଁ ଲୋକେ ଯେମିତି ଅପେକ୍ଷା କରିଥିଲେ ଆଜିର ଦିନକୁ। ସିନାବରା ହତ୍ୟାକାଣ୍ଡ ମାମଲାରେ ନଭେମ୍ବର 30 ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବେ ଅନ୍ୟତମ ଅଭିଯୁକ୍ତ ପିଟର ମୁଖାର୍ଜୀ। ସିବିଆଇର ଆବେଦନ ପରେ ମୁମ୍ବାଇର ଏକ କୋର୍ଟ ଏନେଇ ଅନୁମତି ଦେଇଛନ୍ତି। ସିଙ୍ଗାପୁର ଏକ ଆକାଉଣ୍ଟକୁ ପିଟରଙ୍କ ଆକାଉଣ୍ଟରୁ 900 କୋଟି ଟଙ୍କା ଯାଇଥିବା ସିବିଆଇ ହାତରେ ପ୍ରମାଣ ଲାଗିଛି। ଏହି ଆକାଉଣ୍ଟ ସିନାବରାଙ୍କ ନାଁରେ ଥିବା ସିବିଆଇ ସନ୍ଦେହ କରୁଛି। ତେଣୁ ଅର୍ଥ କାରବାର ହତ୍ୟା ପଛର ଆଉ ଏକ କାରଣ ହୋଇଥାଇପାରେ ବୋଲି ସିବିଆଇ ସନ୍ଦେହ କରୁଛି। ଏକ ଦଙ୍ଗା ମାମଲାରେ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ବିଧାୟକ ଅଖିଳେଶ ତ୍ରିପାଠୀ ଗିରଫ। ଗିରଫ ପରେ ତାଙ୍କୁ 2 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ମାମଲାରେ କୋର୍ଟରେ ବାରମ୍ବାର ତାରିଖ ସତ୍ତ୍ୱେ ହାଜର ହେଉନଥିବାରୁ ଅଖିଳେଶଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ସିରିଆରେ ଆଇଏସ୍ ଆତଙ୍କବାଦୀଙ୍କ ଉପରେ ଆକାଶ ମାର୍ଗରୁ ବୋମା ମାଡ଼ ପାଇଁ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ, ଏହା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରୁନ୍। 2013ରେ କ୍ୟାମେରୁନ୍ ଆଫଗାନିସ୍ତାନ, ସିରିଆ ଓ ଇରାକରେ ଥିବା ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ନେଇ ପ୍ରସ୍ତାବ ରଖିଥିଲେ। ହେଲେ ସେତେବେଳେ ସେଠାକାର ସଂସଦରେ ଅଧିକାଂଶ ସାଂସଦ ଏହାକୁ ବିରୋଧ କରିଥିଲେ। ଫଳରେ ପ୍ରସ୍ତାବ କାଟ ଖାଇଥିଲା। ନୂଆଦିଲ୍ଲୀ ସ୍ଥିତ ଇଣ୍ଡିଆ ଇସଲାମିକ୍ କଲଚରାଲ ସେଣ୍ଟରଠାରେ ଉତ୍କଳିନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୁପ୍ତପ୍ରାୟ କଳା ଓ ସଂସ୍କୃତିକୁ ପାଲା, ଦାସକାଠିଆ, ଗୀତିନାଟ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବଜାୟ ରଖିବା ଏହି ଉତ୍କଳିନୀର ଲକ୍ଷ୍ୟ। ଉତ୍ସବରେ ପ୍ରସିଦ୍ଧ ସମାଜସେବୀ ତଥା ମହିଳା ସାମାଜିକ କର୍ମୀ ପଦ୍ମଭୂଷଣ ଭି ମୋହିନୀଗିରି ପ୍ରମୁଖ ଯୋଗ ଦେଇଥିଲେ। Indian Metals and Ferro Alloys IMFA ପାଳନ କରିଛି ତାର 54ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଯାଜପୁର କାଳିଆପାଣି ସ୍ଥିତ ଇମ୍ଫାର ଖଣି ଅଞ୍ଚଳରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା। ତା ସହ କମ୍ପାନୀର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ।
ଏହି ଅବସରରେ କମ୍ପାନୀର ସୁକିନ୍ଦା ଏବଂ ମହାଗିରି ମାଇନ୍ସର କ୍ୱାଣ୍ଟିଟି କଣ୍ଟ୍ରୋଲ ୟୁନିଟ୍କୁ ଉଦ୍ଘାଟନ କରିଥିଲେ ଏମଡି ଶୁଭ୍ରକାନ୍ତ। ତା ସହ ଏହାର ଭ୍ୟାଲ୍ୟୁ ଆଡିସନ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଏମଡି ଶ୍ରୀ ପଣ୍ଡାଙ୍କ ସମେତ କମ୍ପାନୀର senior vice president Sanjeev Das, ferro alloys unit head DK Mohanty, VP mining Punarjay Behera ଏବଂ ସିନିୟର ଜେନେରାଲ ମ୍ୟାନେଜର ସୁଧାଂଶୁ ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଭ୍ୟାଲ୍ୟୁ ଏଡିସନ୍ ଉପରେ ପ୍ରାଇମରୀ ଫୋକସ୍ ଆଉ ସୁକିନ୍ଦା ମହାଗିରି ଅପରେସନ୍ ଆମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କି ମୁଁ ଲୋକଙ୍କ ସହିତ ଏଇଠି ଆସିକି ଆଜି ଦିନଟା ସ୍ପେଣ୍ଡ କରିବା ପାଇଁକି ଚାହିଁଥିଲି।
ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଛି 4 ଦିନିଆ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ଅଧିବେଶନ। ନୂଆ ଶିକ୍ଷାନୀତି, ମହିଳାଙ୍କ ସମସ୍ୟା, ଆଇଏସ୍ଆଇଏସ୍ର ଷଡ଼ଯନ୍ତ୍ର ଆଦି ପ୍ରମୁଖ ପ୍ରସଙ୍ଗରେ ଅଧିବେଶନରେ ଆଲୋଚନା କରାଯାଇ କେନ୍ଦ୍ର ସରକାରଙ୍କୁ ଏହାର ନିଷ୍କର୍ଷ ଜଣାଇ ଦିଆଯିବ। ଅଧିବେଶନରେ ସାରା ଦେଶରୁ 2000 ଅଧିକ ବିଦ୍ୟାର୍ଥୀ ଯୋଗ ଦେଇଛନ୍ତି। ଅଧିବେଶନରେ ନୀତି ଆୟୋଗର ସଦସ୍ୟ ବିବେକ ଦେବରାୟ ଏବଂ ଅମିତ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତା ସହ ଏବିଭିପିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମଲ୍ଟି ୟୁନାଇଟେଡ୍ ନେସନ ଗଢ଼ିବାରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କ ଜୀବନଶୈଳୀ ଓ ଭବିଷ୍ୟତକୁ ରୁଦ୍ଧିମନ୍ତ କରିବା ଉପରେ ଆଲୋଚନା ହୋଇଥିଲା। ଉତ୍ସବରେ ଡିଏଭିର ଚେୟାରମ୍ୟାନ, ଓଡ଼ିଶା ଟେଲିଭିଜନର ସମ୍ପାଦକ ଦୟାନିଧି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓ କଟକ ଡିଏଭିର ପାଖାପାଖି 400 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ଏବଂ ଯୁକ୍ତିତର୍କ ବିଷୟରେ ତାଙ୍କର ଦକ୍ଷତା ବୃଦ୍ଧି କରାଇବା ଏବଂ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେ ବିଷୟରେ ସେମାନଙ୍କୁ ବିଦିତ କରାଇବା।
କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ବୁଲାବୁଲି ସାଙ୍ଗକୁ କିଣାବିକାର ମଜା ନେଉଛନ୍ତି ଦର୍ଶକ। ତେବେ ସବୁଠୁ ଅଧିକ ଭିଡ଼ ଜମୁଛି ଦୋଳି ପାଖରେ। ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଜା ନେଉଛନ୍ତି ଦୋଳିର।